ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟାଇ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରଖିବା ସହିତ ଆବଶ୍ୟକୀୟ ସାମଗ୍ରୀ, ବିଶୁଦ୍ଧ ପାନୀୟ ଜଳ, ସାନିଟାଇଜର ପ୍ରଚୁର ପରିମାଣରେ ମହଜୁଦ ରଖିବା ପାଇଁ ପରୀକ୍ଷା ହେଉଥିବା ସେଣ୍ଟରର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା ପରିଚାଳକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଶିକ୍ଷା ବିଭାଗ। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ଉଚ୍ଚ ପ୍ରାଥମିକ ସ୍କୁଲରେ ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ପରୀକ୍ଷା ହଲ୍କୁ ଭଲ ଭାବରେ ସାନିଟାଇଜ୍ କରାଯିବା ସହିତ ପ୍ରତି ପରୀକ୍ଷାର୍ଥୀଙ୍କ ନିମନ୍ତେ ଗୋଟିଏ ଗୋଟିଏ ଟେବୁଲର ବ୍ୟବସ୍ଥା କରାଯାଇଛି। ଏଥିସହିତ ବିଶୁଦ୍ଧ ପାନୀୟ, ଥଣ୍ଡା ଜଳ, ଫ୍ୟାନ୍, କାନ୍ଥ ଘଣ୍ଟା ଓ ସାନିଟାଇଜର ଏବଂ ପରୀକ୍ଷା ପାଇଁ ସମସ୍ତ ଉପକରଣର ବନ୍ଦୋବସ୍ତ କରାଯାଇଛି ବୋଲି ପରୀକ୍ଷା ହେଉଥିବା ସ୍କୁଲର ସହ ପ୍ରଧାନ ଶିକ୍ଷକ କହିଛନ୍ତି। ଏଥିସହିତ ପରୀକ୍ଷା ପାଇଁ କେସି ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା ପରିଚାଳକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କର୍ମଚାରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ମାଟ୍ରିକ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 10ଟାରେ ଶେଷ ହେବ। କିନ୍ତୁ ପରୀକ୍ଷା ସେଣ୍ଟର ମଧ୍ୟକୁ ସକାଳ 7ଟା ପ୍ରବେଶ କରିବା ସମୟରେ ପରୀକ୍ଷାର୍ଥୀମାନଙ୍କୁ ଥର୍ମାଲ ଟେଷ୍ଟିଂ କରାଯିବା ସହିତ ଓ ହାତକୁ ସାନିଟାଇଜ୍ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ପରୀକ୍ଷା ହଲ୍କୁ ପ୍ରବେଶ କରିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେକିଂ କରିବା ସଙ୍ଗେ ସଙ୍ଗେ ପରୀକ୍ଷାର୍ଥୀମାନଙ୍କ ପାଇଁ ସୂଚନା ନୋଟିସରେ ଉଲ୍ଲେଖ କରାଯାଇଛି। ଏହାକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ସେଣ୍ଟର ମଧ୍ୟକୁ ପ୍ରବେଶ ସମୟରେ ଆଡମିଟ୍ କାର୍ଡ, କଲମ, ପେନ୍ସିଲ୍, ମାସ୍କ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ସାଥିରେ ନ ଆଣିବା ପାଇଁ ବାରଣ କରାଯାଇଛି। ପ୍ରତ୍ୟେକ ପରୀକ୍ଷା ହଲ୍ରେ ସମୟ ଜାଣିବା କାନ୍ଥ ଘଣ୍ଟାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପରୀକ୍ଷାର୍ଥୀମାନଙ୍କୁ ହାତ ଘଣ୍ଟାକୁ ମଧ୍ୟ ବାରଣ କରାଯାଇଛି। ଆଜିକାଲି ସ୍ମାର୍ଟ ୱାଚ୍ ବ୍ୟବହାରକୁ ଦୂରେଇ ରଖିବା ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ଶାନ୍ତ ଶୃଙ୍ଖଳାର ସହିତ କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହଯୋଗ କାମନା କରିବା ସଙ୍ଗେ ସଙ୍ଗେ ପରୀକ୍ଷାର୍ଥୀମାନେ ସାହସର ସହିତ ପରୀକ୍ଷା ଦେବା ସହିତ ସଫଳତା ହାସଲ କରନ୍ତୁ ବୋଲି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଛନ୍ତି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ପରୀକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ତୋ ନାମ କ'ଣ?
ରାଜେଶ କୁମାର ପ୍ରଧାନ।
କେଉଁ ସ୍କୁଲରେ ପାଠ ପଢ଼?
KCS।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କେଉଁ ପଦ୍ଧତିରେ ହେଉଛି?
MCQ।
ଅନଲାଇନରେ ନା ଅଫଲାଇନରେ?
ଅନଲାଇନ୍, ଅଫଲାଇନ୍।
ଅଫଲାଇନରେ। ଅଫଲାଇନରେ ଭଲ ନା ଅନଲାଇନରେ ଭଲ ହେଇଥାନ୍ତା?
ଅଫଲାଇନ୍ ଭଲ।
ପରୀକ୍ଷା ପାଇଁ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ।
ମୁଁ ଏଠି ଡେପୁଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛି।
ଚଳିତ ବର୍ଷ ହେଭି ୱେଭ୍ ଆଉ କରୋନା ମଧ୍ୟରେ ମାଟ୍ରିକ ପରୀକ୍ଷା ହେଉଛି। ଏ ପାଇଁ ଆପଣ କେଉଁଭଳି ଭାବରେ ପରୀକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି?
ଆମର କୋଭିଡ଼-19 ପାଇଁ ଯାହା ସବୁ SOP ରହିଛି, social distancing, sanitizer, thermal screening ଏସବୁ କରାଯାଉଛି ଏବଂ ହିଟ୍ ୱେଭ୍ ପାଇଁ ସଫିସିଏଣ୍ଟ ୱାଟର ଆମର ଇଏ ପାଉଛି, ଯେଉଁଟାକି ପିଲାଙ୍କ ଇଏ ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସଫିସିଏଣ୍ଟ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି।
ପିଲାମାନଙ୍କୁ କ'ଣ କ'ଣ ଭିତରକୁ ନେବା ପାଇଁ ଅନୁମତି?
ପିଲା ତାଙ୍କର ଆଡ଼ମିଟ୍ କାର୍ଡ଼ ଆଣିବେ ଏବଂ ପରୀକ୍ଷାରେ ଯେତିକି ଜିନିଷ ଦରକାର, ପେନ୍, ପେନସିଲ୍ କି ରୁଲର କି କମ୍ପାସ୍, ସେସବୁ ଜିନିଷ କେବଳ ସାଥିରେ ନେଇକି ଆସିବେ। ଅନ୍ୟ କୌଣସି କାଗଜପତ୍ର ବା କିଛି ଜିନିଷ ସାଥିରେ ଆଣିପାରିବେ ନାହିଁ।